ସୁନ୍ଦର ଭାବରେ ଫୁଡ଼୍ ବ୍ଲଗ୍ସ କରୁଛନ୍ତି, ବହୁତ ମେହନତ କରୁଛନ୍ତି। ଏଭଳିଆ ଖରାରେ ଯେଉଁଠି ଷଣ୍ଢ ବି ପଦାକୁ ବାହାରୁନାହାନ୍ତି, ସେଠି ଏମାନେ ବାହାରିକି ବ୍ଲଗ୍ସ କରୁଛନ୍ତି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଭୁବନେଶ୍ୱରର ଜୟଦେବ ବିହାର ଟ୍ରାଫିକ୍। ତ ଆପଣମାନଙ୍କୁ ଏଇଠୁ ଲେଫ୍ଟ ଟର୍ନ ନେବାର ଅଛି, ମାନେ ଟୁୱାର୍ଡ଼ସ୍ ବିଜୁ ପଟ୍ଟନାୟକ କଲେଜ। ଦେଖିପାରୁଥିବେ ଏଇ ରୋଡ଼ଟା। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଲୋକେସନ୍ ଦେଖେଇବି ଭୁବନେଶ୍ୱର ଭିତରେ, ଏଇଟା ପୁରାପୁରି ପକେଟ୍ ଫ୍ରେଣ୍ଡଲି ଆଉ ପୁରାପୁରି ନିରାମିଷ ଲୋକଙ୍କ ପାଇଁ, ମାନେ vegetarian plus vegetarian ultra pro max, ମାନେ ପୁରାପୁରି ବିନା ପିଆଜ ରସୁଣ କହିପାରିବେ। ତ ଏଇ ଲୋକେସନ୍ ଦେଖିପାରୁଥିବେ ରୋଡ଼ଟା, ଏଇ ରୋଡ଼ରେ ଆପଣଙ୍କୁ ଆସିବାର ଅଛି, ଯେଉଁଠି ଆପଣଙ୍କୁ ପୁରାପୁରି ପକେଟ୍ ଫ୍ରେଣ୍ଡଲି, ମାନେ ପକେଟ୍ ପ୍ରୋ ଭର୍ସନ୍, ମାନେ ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ଏଇଠି ମିଳିବ। ଲଞ୍ଚଠୁ ଆରମ୍ଭ କରି ଡିନର୍ ଯାଏଁ ଗୋଟେ ଛୋଟିଆ ହୋଟେଲ କହିପାରିବେ, ଯେଉଁଠି ଆପଣଙ୍କୁ ପୁରାପୁରି ଅଳ୍ପ ପଇସାରେ ଆପଣଙ୍କୁ ବଢ଼ିଆ ଖାଇବା ମିଳିବ। ତ ଲୋକେସନଟା ଆପଣମାନେ ଦେଖିପାରୁଥିବେ। ତ ଲୋକେସନଟା ଦେଖନ୍ତୁ, ଏଇଟା ହେଉଛି ହୋଟେଲ ସାଇରାମ, ଦେଖିପାରୁଥିବେ ଏଇଟା ହେଉଛି ହୋଟେଲ।
ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାଗା ମୁଣ୍ଡରେ, ଯେଉଁଠି ମୁଁ ଆଜି ଆପଣଙ୍କୁ ଦେଖେଇବି ଭୁବନେଶ୍ୱର ଭିତରେ ଗୋଟେ ଭେଜ୍ ମିଲ୍ର ଅପସନ୍। ଭେଜ୍ ମିଲ୍ର ଅପସନ୍ ତ ବହୁତ ଅଛି, କିନ୍ତୁ ଏଇଟା ଚିପେଷ୍ଟ ଭେଜ୍ ମିଲ୍ ଅପସନ୍, ଯେଉଁଠିକି ଆପଣଙ୍କୁ ସଂକ୍ରାନ୍ତି ହେଇଗଲା, ଆପଣଙ୍କର କୌଣସି ବି ପର୍ବ ଯେଉଁଠିକି ଆପଣ ଖାଉଛନ୍ତି, ଯେଉଁ ଜାଗାରେ ଆପଣ ଓନ୍ଲି ଭେଜ୍ ଆଇଟମ୍ ଖାଉଛନ୍ତି, ମାନେ ବିନା ପିଆଜ ରସୁଣ, ମାନେ ଏଇଟା ଓନ୍ଲି ଭେଜ୍ ନୁହେଁ, ମାନେ ପୁରାପୁରି ବିନା ପିଆଜ ରସୁଣ ଆଇଟମ୍। ତ ଦେନ୍ ଏଇ ଜାଗାଟି ହେଉଛି ଆପଣମାନଙ୍କ ପାଇଁ। ତ ସବୁକିଛି ମୁଁ ଡିଟେଲ୍ସରେ କହିବି, ପ୍ରାଇସ୍ କେତେ କ'ଣ ରହୁଛି, ଟାଇମିଂ କ'ଣ କ'ଣ ରହୁଛି, ଆଉ କେମିତି କ'ଣ ସବୁ ପ୍ରିପାରେସନ୍, ସବୁକିଛି ଡିଟେଲ୍ସରେ ଦେଖେଇବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯିବା ଭାଇମାନେ, ଲୋକେସନଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଯିବା ପାଇଁ ରୋଡ଼ଟା। ଏଇଟା ହେଉଛି ମୁଥୁଟ୍ ଫାଇନାନ୍ସର ଅଫିସ୍, ଶ୍ରୀ କୁଞ୍ଜ ଗୋଟେ ଅଛି ତାରି ଅପୋଜିଟ୍ ସାଇଡ଼୍ରେ ହିଁ ଏଇଟା ହେଉଛି ଭାଇଙ୍କ ଦୋକାନ।
ଏଇଟା ମିକ୍ସ।
ମିକ୍ସ ଭେଜ୍ ନା?
ଉଠେଇ ଆଣ, ଉଠେଇ ଆଣ। ମାଉସୀ, ଟିକେ ସାଇଡ୍ ହବ।
ଏଇଟା କ'ଣ ଭାଇ?
ଶାଗ ମୁଗ।
ଶାଗ। ଏଇଟା କ'ଣ ଡାଲମା?
ଭାଇ, ଆପଣଙ୍କୁ ଯାହା କହିବେ। ସମସ୍ତଙ୍କୁ ପ୍ରଥମେ ଗରମ ଗରମ ନମସ୍କାର, କାହିଁକିନା ଯେହେତୁ ଖାଇବା ଗରମ ଗରମ, ଆଉ ମୁଁ ବି ଆସିଥିଲି ଖାଇବା ପାଇଁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହୋଟେଲ ସାଇରାମରେ ମୁଁ ପ୍ରାୟତଃ ଯେତେବେଳେ ସାଧା ଖାଇବା ପାଇଁ ଇଚ୍ଛା ହୁଏ, ଯେତେବେଳେ ବିନା ପିଆଜ ରସୁଣର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୁଏ, ହୋଟେଲ ସାଇରାମରେ ମୁଁ ଆସିକି ଖାଏ ଆଉ ମୋତେ ବହୁତ ଭଲ ଲାଗେ। ତାଙ୍କର ପ୍ରିପାରେସନ୍ ବହୁତ ଭଲ ଆଉ ସବୁ ଜିନିଷ ସଫା ସୁତୁରା ସୁନ୍ଦର କରିକି ସେମାନେ ବନାନ୍ତି, ତ ଖାଇବା ପାଇଁ ଭଲ ଲାଗେ। ଦ୍ୱିତୀୟ କଥା ହେଲା ଆଜିର ଫୁଡ଼୍ ବ୍ଲଗ୍ ଯେଉଁ ହେଉଛି, କାହିଁକିନା ଆଜିକାଲି ଦୁଇଟା ଜିନିଷ ଧରୁଛି, ଗୋଟେ ହେଉଛି କମେଡ଼ି, ଗୋଟେ ମ୍ୟୁଜିକ୍ ଭିଡ଼ିଓ, ନହେଲେ ଫୁଡ଼୍ ବ୍ଲଗ୍ସ। ଫୋଟୋଗ୍ରାଫର ଟୋକା ଦୁଇଟା ଚ୍ୟାନେଲ୍ ବହୁତ ସୁନ୍ଦର ଭାବରେ ଫୁଡ଼୍ ବ୍ଲଗ୍ସ କରୁଛନ୍ତି, ବହୁତ ମେହନତ କରୁଛନ୍ତି। ଏଭଳିଆ ଖରାରେ ଯେଉଁଠି ଷଣ୍ଢ ବି ପଦାକୁ ବାହାରୁନାହାନ୍ତି, ସେଠି ଏମାନେ ବାହାରିକି ବ୍ଲଗ୍ସ କରୁଛନ୍ତି। ତେଣୁକରି ଚିନ୍ତା କରନ୍ତୁ କେତେ କଷ୍ଟ ହେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ନଥିଲେ କେହି କେବେ ଆଗକୁ ଯାଇପାରିବନି। ମୋ
10 ନା 20 ହବ।
ଏଇଟା ମାନେ କୋଉ ମିଲ୍ଟା ସ୍ପେଶାଲ ନା ଠିକ୍ ଅଛି।
ମୋର ଦୁଇଟା।
ଦବା।
ଚିପ୍ସ ନେବା ନେକ୍ସଟ।
ଗୋଟେ।
ତମର ଦୁଇଟା ଧର।
ମୋର ଦୁଇଟା।
ତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଜିତେନ୍ଦ୍ର।
ଆଜ୍ଞା, କେବେଠୁ କ'ଣ ଏଠି ଖାଉଛନ୍ତି?
ମୁଁ ଏଠି 3-4 ବର୍ଷ ହେବ ଖାଇଲିଣି।
ଆଜ୍ଞା, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଭଲ, ପ୍ରାଇସ୍କୁ ଦେଖିକି ଭଲ ଟେଷ୍ଟ, ମାନେ ବିନା ପିଆଜ ରସୁଣରେ।
ଆଜ୍ଞା।
ପୁରା ରାଗ ବି କମ୍, ଘରୋଇ ଖାଇବା ଭଳିଆ ପୁରା।
ଆଜ୍ଞା।
ସଂକ୍ରାନ୍ତିରେ ଗୋଟେ ସ୍ପେଶିଆଲ କରନ୍ତି ଆଉ କ୍ଷୀରି ଫିରି କରିକି ଆଉ।
ଆଜ୍ଞା, ଯଦି ରେଟିଂସ୍ ଦେବେ 10ରୁ କେତେ ଦେବେ?
10ରୁ 8, 9।
8, 9। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ତ ଆମ ସହିତ ଭାଇ ଅଛନ୍ତି, ଦୋକାନ ଓନର୍। ଭାଇ, ଆପଣଙ୍କ ନାଁଟା?
ବୀର ରଞ୍ଜିତ ବେହେରା, ବବଲୁ।
ଆଜ୍ଞା, କେବେଠୁ କ'ଣ ହେବ ଦୋକାନଟା?
ସେଇଟା ଆମର ହେଲାଣି 2015ରୁ।
2015। ଆଉ ମାନେ ଆପଣଙ୍କର ସ୍ପେଶାଲ୍ ଆଇଟମ୍ଟା କ'ଣ ରହୁଛି?
ସ୍ପେଶାଲ୍ ତ ଆଜି ସଂକ୍ରାନ୍ତି, ସେଥିପାଇଁ ସ୍ପେଶାଲ୍ ମିଠା 60 ରୁପିଜ୍ ହେଇଛି।
ଅଲଗା ଦିନ ଯେଉଁଦିନ ମାନେ ନର୍ମାଲ ଦିନ କ'ଣ ରହେ?
ଅଲଗା, ହଁ, ଅଲଗା ଦିନ 50ରୁ 300 ପର୍ଯ୍ୟନ୍ତ ଆମର ଅଛି ସବୁ।
ବେଷ୍ଟ ପ୍ରାଇସ୍ କେତେ କ'ଣ ରହେ?
ହଁ, 50 ଅଛି, 60 ଅଛି, 80 ଅଛି, 100 ଅଛି। ମେନୁ ଉପରେ ଆମର 26, 27ଟା ଆଇଟମ୍ ହେଉଛି।
କହିଦେବେ।
ଟାଇମିଂ ଆମର ଏଇଟା 12ଟାରୁ 3ଟା, 3:30 ଯାଏଁ ଅଛି ଲଞ୍ଚ ଟାଇମ୍ଟା। ଡିନରଟା ଅଛି 7ଟାରୁ 10ଟା, 10ଟା, 10:30।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ ଏଇଟା ହେଉଛି ସଂକ୍ରାନ୍ତି ସ୍ପେଶାଲ୍ ଥାଳି, ଯାହାର ପ୍ରାଇସ୍ ହେଉଛି 60 ଟଙ୍କା। ଦେଖିପାରୁଥିବେ କେତେଟା ଆଇଟମ୍ ଅଛି। ଏଇଟା ହେଉଛି କ୍ଷୀରି, କ୍ଷୀରି ସହିତ 1, 2, 3, 4 ରାଇସ୍, ପାମ୍ପଡ଼, ଖଟା। ଆପଣଙ୍କୁ ମିଳିବ 60 ରୁପିଜ୍ରେ। ଆପଣଙ୍କୁ କହିବି, ଏତିକି କ୍ୱାଣ୍ଟିଟି, ଏତିକି ଜିନିଷ, ଏତିକି ଆଇଟମ୍ 60 ଟଙ୍କାରେ ଭୁବନେଶ୍ୱର ଭିତରେ ଆପଣଙ୍କୁ କେହି ବି ଦେବେନି। ସ୍ପେଶାଲ୍ ଥାଳି, ପୁଣି ସ୍ପେଶାଲ୍ ଥାଳି ଆପଣଙ୍କୁ ଭୁବନେଶ୍ୱରରେ ଏଇ ପ୍ରାଇସ୍ରେ ଆପଣଙ୍କୁ କେଉଁଠି ମିଳିବନି, ଯେଉଁଟାକି ଏ ଜାଗାର ସବୁଠୁ ଅଧିକ ସ୍ପେଶାଲିଟି। ସେଥିପାଇଁ ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏଇ ଜାଗାରେ। ଦେଖିପାରୁଥିବେ ଏତିକି ସବୁ ଜିନିଷ ଅଛି, ଏଇଟା ପୁରାପୁରି ଗରମ ଅଛି। ଆଜି ହେଉଛି ସଂକ୍ରାନ୍ତି, ତ ସଂକ୍ରାନ୍ତି ସ୍ପେଶାଲ୍ ଥାଳି ଆପଣଙ୍କୁ ମିଳିବ। ଭାତ ବହୁତ ହି ଗରମ ଅଛି, କ୍ୱାଣ୍ଟିଟି ଦେଖିପାରୁଥିବେ କେତେ ସବୁ ଜିନିଷ ମିଳିଛି, ତା ସହିତ କ୍ଷୀରି ବି ମିଳୁଛି ଆପଣଙ୍କୁ। ତ ଖାଇକି କହିବା। ବହୁତ ଜୋରେ ଖରା, ବାଦାମ ଫାଦାମ ସବୁ ପଡ଼ିଛି ରାଇସ୍ରେ। ମାନେ ପ୍ରିପାରେସନ୍ଟା କହିବାକୁ ଗଲେ ପୁରାପୁରି ଫ୍ରାଏଡ଼୍ ରାଇସ୍ ଭଳିଆ। ଏଇଟା ଅରୁଆ ଭାତ, ଉଷୁନା ଭାତ ଅପସନ୍ ବି ଅଛି, କିନ୍ତୁ ଯେହେତୁ ସଂକ୍ରାନ୍ତି ତ ଅରୁଆ ଭାତ ହିଁ ହେଇଛି। ତ ଖାଇବା। ପୁରାପୁରି ବାଦାମ, ଆମ୍ବ କଷି ଅଦା, ରାଇସ୍ରେ ହିଁ ଜିନିଷ ସବୁ ଆପଣଙ୍କୁ ମିଳୁଛି। ପ୍ରିପାରେସନ୍ ପୁରା ଫ୍ରାଏଡ଼୍ ରାଇସ୍ ଭଳିଆ ହିଁ, ବଟ୍ ଚାଉଳ ଯେଉଁଟା ଫ୍ରାଏଡ଼୍ ରାଇସ୍ ୟୁଜ୍ ହୁଏ ସେଇଟା ଆମର ବାସୁମତୀ ଚାଉଳ ଟାଇପ୍ର ୟୁଜ୍ ହୁଏ, ବଟ୍ ଏଠି ନର୍ମାଲ୍ ଚାଉଳ ୟୁଜ୍ ହେଉଛି। ସେଇଟା ହେଉଛି ବେସିକ୍ ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ। ପ୍ରିପାରେସନ୍ ସବୁ ଫ୍ରାଏଡ଼୍ ରାଇସ୍ ଭଳିଆ ହିଁ। ଗ୍ରୀନ୍ ମଟର ବି ପଡ଼ିଛି, ଗାଜର ଛୋଟ ଛୋଟ ପଡ଼ିଛି, ଓନ୍ଲି ରାଇସ୍ଟା ହିଁ ଅଲଗା। ଡାଲମା ଦେଖିବା, ଡାଲମା ଚଳିବ। ଚିପ୍ସ ବହୁତ ଟାଣ ହେଇଯାଇଛି, ବହୁତ ଅଧିକା ଟାଣ ଏଥିପାଇଁ କାରଣ ବହୁତ ପୂର୍ବରୁ ଚିପ୍ସ ବାହାରିଛି। 11ଟା ପାଖାପାଖି ବେଳକୁ ଆମେ ଯେତେବେଳେ ଆସିଥିଲୁ ଚିପ୍ସ ସେତେବେଳକୁ ତିଆରି ହେଇଯାଇଥିଲା। ମିକ୍ସ ଭେଜ୍, ଏଇଟା ସବୁଠୁ ବଢ଼ିଆ ଲାଗିଲା ମିକ୍ସ ଭେଜ୍। ଖଟାଟା ବି ଭଲ ହେଇଛି। ମୁଗ ଜମା ମୁଁ ଖାଏନି, ଶାଗ ମୁଗ ମୁଁ ଯେହେତୁ ନର୍ମାଲି ଖାଏନି, ମୁଁ ସେଥିପାଇଁ ଜାଣିପାରୁନି, ନୋ ଆଇଡ଼ିଆ। ରାଇସ୍ଟା ବହୁତ ଭଲ ଅଛି। 60 ଟଙ୍କା ଭିତରେ ମେନ୍ ସ୍ପେଶାଲିଟି ହେଉଛି ଏଇ ଯେଉଁ ସଂକ୍ରାନ୍ତି ମିଲ୍, ସ୍ପେଶାଲ୍ ମିଲ୍ କେଉଁଠି ଆପଣଙ୍କୁ ମିଳିବନି ଭୁବନେଶ୍ୱର ଭିତରେ। ଏମିତି ବହୁତ ସାରା ଅପସନ୍ ଅଛି, ହୋଟେଲ ସିଆରାମ, ଏମିତି ବହୁତ ସାରା ଅପସନ୍ ଅଛି। ସେଇଟା ଆପଣଙ୍କୁ 120 ଟଙ୍କା, 100 ଟଙ୍କା, ଏକ୍ସଟ୍ରା ଆଇଟମ୍ କିଛିଟା ରହୁଛି, ବଟ୍ ପ୍ରାଇସ୍ ଆର ଡବଲ୍। ସେଇ ହିସାବରେ ଦେଖିଲେ ପ୍ରାଇସ୍ ପୁରା ଠିକ୍ଠାକ୍ ଅଛି। ଓଭରଅଲ୍ ଦେଖିଲେ ପକେଟ୍ ଫ୍ରେଣ୍ଡଲି, ଟେଷ୍ଟ ବି ଭଲ ଅଛି। ତ ସବୁ କିଛି ହିସାବରେ ଦେଖିଲେ ସବୁ କିଛି ବଢ଼ିଆ ଅଛି। ବାକି ଖାଇ କଥା ହେଉଛି ଆପଣ। ରହିଲା ବାକିଟା କ୍ଷୀରି। ମାନେ ଆକ୍ଚୁଆଲି କ୍ଷୀରିଟା ସବୁବେଳେ ମାନେ ଲୋକ କୁହନ୍ତି କି ଲାଷ୍ଟକୁ ଖାଇବା କଥା, ବଟ୍ ଆକର୍ଡ଼ିଂ ଟୁ ଆୟୁର୍ବେଦ ମିଠା ଜିନିଷ ସବୁବେଳେ ଫାଷ୍ଟ ଖାଇବା କଥା। ଜାଣିନାହାନ୍ତି ଯେଉଁମାନେ, ସେମାନେ ଜାଣି ନିଅନ୍ତୁ। କିନ୍ତୁ ମୁଁ ଖାଇଲିନି, କିନ୍ତୁ ବଟ୍ ଏଇଟା କିନ୍ତୁ ଫାଷ୍ଟ ଖାଇବା କଥା, ମାନେ ଆୟୁର୍ବେଦ ହିସାବରେ। ତ ଖାଇବା ଦେଖିବା କେମିତି ଲାଗୁଛି। କାଜୁ ପଡ଼ିଛି, ଦେଖିପାରୁଥିବେ। କ୍ଷୀରି ବଢ଼ିଆ ହେଇଛି। ଏମିତି ଖାଇବାକୁ ସମୟ ନାହିଁ। ତ ଭାଇମାନେ, ଫାଇନାଲି ଖାଇବା ଓଭର। ତ ମୁଁ ଆପଣଙ୍କୁ କହିବି ମାନେ ରେଟିଂସ୍ ହିସାବରେ, କାହିଁକିନା ସେଇଠି ଲୋକେସନ୍ ବିଷୟରେ ଯଦି ମୁଁ କହିବି, ଲୋକେସନ୍ଟା ମାନେ ଟିକେ କଞ୍ଜଷ୍ଟେଡ଼ ଲୋକେସନ୍ ଅଛି। ମାନେ ଆପଣଙ୍କୁ ସେଇଠି ବସିକି ଖାଇବାଟା ଆପଣଙ୍କୁ ଟିକେ ଇଏ ଲାଗିବ, କାହିଁକିନା ଜାଗାଟା ଛୋଟ। କିନ୍ତୁ ଯଦି ଖାଇବା ବିଷୟରେ କହିବି, ଖାଇବା ବହୁତ ଭଲ ଥିଲା। ମାନେ ବହୁତ ପ୍ରକାର ଆଇଟମ୍ ବନାଉଛନ୍ତି। ସଂକ୍ରାନ୍ତି, ଖାସ୍ କରି ସଂକ୍ରାନ୍ତିରେ ସଂକ୍ରାନ୍ତି ମିଲ୍ ତାଙ୍କର ରହୁଛି, ଯେଉଁଟାର ପ୍ରାଇସ୍ ହେଉଛି 60 ଟଙ୍କା, ଯେଉଁଟାକି ଆମେ ଖାଇଲୁ। ଆଉ ନର୍ମାଲ୍ ମିଲ୍ ହେଉଛି 50 ଟଙ୍କା। ଭେଜ୍ ମିଲ୍, ପନିର ମିଲ୍ ବି ଅଛି, ମସରୁମ୍ ମିଲ୍ ବି ଅଛି, ଏମିତି ବହୁତ ସାରା ମିଲ୍ ଅଛି। ତ ଆପଣ ଚାହିଁଲେ ଆରାମସେ ଆସିକି ଖାଇପାରିବେ। ତ ମୁଁ ଯଦି ଟେଷ୍ଟ ହିସାବରେ କହିବି, ଟେଷ୍ଟ ହିସାବରେ ଦେଖିଲେ ସେମିତି କିଛି ପୁରା ଗୋଟେ ମାନେ ଟେଷ୍ଟ ହିସାବରେ ଦେଖିଲେ ଟେଷ୍ଟ ଭଲ ଥିଲା, ମାନେ ଆଭରେଜ୍ ଟେଷ୍ଟ କହିପାରିବେ। ଆଉ ଏକ୍ସଟ୍ରା ଜିନିଷ କିଛି ରହୁଛି, ଯେଉଁଟାକି 60 ଟଙ୍କାରେ ଆପଣଙ୍କୁ ମିଳୁଛି। ମାନେ ସବୁ ଜାଗାରେ ତ ଆପଣଙ୍କୁ ଦେଖିବେ ନର୍ମାଲି ସ୍ପେଶାଲ୍ ମିଲ୍ ଆପଣଙ୍କୁ 100 ଟଙ୍କା ପାଖାପାଖି ମିଳିବ ନର୍ମାଲି। ତ ଯେଉଁଟାକି ଏଇ ହୋଟେଲର ସବୁଠୁ ବେଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା, ବସିକି ଖାଇବାଟା ଟିକେ ଅସୁବିଧା, କାହିଁକିନା ବହୁତ ଅଧିକା ଭିଡ଼ ହୁଏ, ବହୁତ ଅଧିକା ଭିଡ଼ ହୁଏ ସେ ଜାଗାରେ। ତ ଆପଣଙ୍କୁ ସେ ଟିକେ ମାନେ କମ୍ଫର୍ଟେବଲି ବସିକି ଆପଣ ଖାଇପାରିବେନି। ତ ଏଇଟା ହିଁ ଗୋଟେ ଜିନିଷ। 8.2 ଦେବି ରେଟିଂସ୍ ହିସାବରେ। ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଭେଜ୍ ମିଲ୍ ଖାଇବାର ଅଛି, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣ, ଦେନ୍ ଏଇ ଜାଗାଟି ହେଉଛି ଆପଣମାନଙ୍କ ପାଇଁ। ଗୁଗୁଲ୍ ମ୍ୟାପ୍ ଲିଙ୍କରେ ମୁଁ ପକାଇଦେବି। ଲୋକେସନ୍ଟା ହେଉଛି ଆମର, ଆଉଥରେ କହି ରଖୁଛି, ଯେଉଁଟାକି ହେଉଛି ଆମର ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଗଲାବେଳକୁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ମୁଥୁଟ୍ ଫାଇନାନ୍ସ ଗୋଟେ ଅଛି ଅପୋଜିଟ୍ ସାଇଡ଼୍ରେ, ଶ୍ରୀକୁଞ୍ଜ ଗୋଟେ ଅଛି, ତାରି ଅପୋଜିଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ପଡ଼ିବ ଦୋକାନଟି, ଶ୍ରୀ ସାଇରାମ। ଶ୍ରୀ ସାଇରାମ ନା ଖାଲି ସାଇରାମ ହୋଟେଲ, ଆପଣ ଦେଖିପାରିବେ। ଆଉ ବାକି ସବୁ ରହୁଛି। ଆଉ ଗୋଟେ ଜିନିଷ, ସନ୍ଧ୍ୟାରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ତ ମୁଁ ଆପଣଙ୍କୁ କହିବି ଇଭିନିଂରେ ଭିଜିଟ୍ କରନ୍ତୁ। ଚିଲି କୋବି, ଚିଲି ପନିର, ଚିଲି ମସରୁମ୍। ଚିଲି କୋବି ଆପଣଙ୍କୁ 30 ଟଙ୍କାରେ ମିଳିବ। ତ ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆପଣଙ୍କ ମେନୁରେ ବହୁତ କମ୍ ପ୍ରାଇସ୍ରେ ମିଳିବ, ଯେଉଁଟାକି ଭୁବନେଶ୍ୱର ଭିତରେ ଆପଣଙ୍କୁ କେଉଁଠି ମିଳିବନି। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।